କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ପଡ଼ୋଶୀ ରାଜ୍ୟରୁ ଫେରନ୍ତାଙ୍କ ପାଇଁ କରିପାରନ୍ତି ବଡ଼ ଘୋଷଣା। କ୍ୱାରେଣ୍ଟାଇନରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଏବଂ 19 କର୍ମଚାରୀ। ଚିକିତ୍ସା ସମୟରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। 48 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 17 ସଂକ୍ରମିତ। ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 2 ମାସରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି 2800। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା, ସମସ୍ତଙ୍କ ହେବ ସାମ୍ପଲ ଟେଷ୍ଟ। ସେପଟେ ଲକଡାଉନ ପରେ ଫେରିବା ପାଇଁ ଗଞ୍ଜାମରେ ରେଜିଷ୍ଟ୍ରେସନ ଆରମ୍ଭ। ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ପଶ୍ଚିମବଙ୍ଗ ସୀମା ଯାଇ କରିବେ ଅନୁଧ୍ୟାନ। ବଢ଼ିଲା ବଡ଼ଚଣା ଥାନା ନିଲମ୍ବିତ ଆଇଆଇସିଙ୍କ ଅଡୁଆ। ଆଇନ ଉଲ୍ଲଂଘନ ଓ ଘରୋଇ ଗାଡ଼ିରେ ଲଗାଇଥିଲେ ଅରେଞ୍ଜ ଲାଇଟ୍, ରୁଜୁ ହେଲା ମାମଲା। ସେପଟେ ସିଂହଦ୍ୱାର ଥାନାରେ ଶ୍ୟାମା ପୂଜା ପଣ୍ଡା ସାମନ୍ତ ଅଟକ। ଲକଡାଉନ ଯୋଗୁଁ ଅଖ ଚକ ବନ୍ଦ, ଅଟୋ ଚାଲୁନଥିବାରୁ ହଇରାଣ ହେଉଛନ୍ତି ଚାଳକ। ସରକାରୀ ସହାୟତା ଦାବି କଲା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଟୋ ଚାଳକ ସଂଘ।